କେନାଲ ନୁହେଁ ତ ଦେଖିଲେ ଲାଗୁଛି ଆବର୍ଜନା ନାଳ। ଦଳ ପଙ୍କ ଘାସରେ ଭର୍ତ୍ତି ଥିବା ଏହି ଅଞ୍ଚଳ ହେଉଛି କେନ୍ଦ୍ରାପଡ଼ାର ଗୋବରୀ କେନାଲ, ଯାହା ଉପରେ ନିର୍ଭର କରେ 8ରୁ 10 ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମି। ଆଷାଢ଼ ସରି ଶ୍ରାବଣ ଆସିଲାଣି, ବର୍ଷା ପରିମାଣ କମ୍ ରହିଛି। ଲୋକେ ଜଳସେଚନ ପାଇଁ ଗୋବରୀ କେନାଲ ଉପରେ ନିର୍ଭର କରିଥିଲେ। ହେଲେ କେନାଲର ଅବସ୍ଥା ହିଁ ବୟାନ କରୁଛି ଏହା ଚାଷୀଙ୍କୁ କେତେ ସାହାଯ୍ୟ କରିବ।
ଅସୁବିଧା କ'ଣ ଆମର ଆଜ୍ଞା, ତ ପାଣି ଉଠୁନି ବିଲକୁଲ। ଆଉ ଆମେ ଆଉ କ'ଣ କରିବୁ ଆଜ୍ଞା? ପାଣି ସିନା ଉଠିଲେ ଆମେ ଗୋଟା କ'ଣ କରିବୁ। ପାଣି ତ ବିଲକୁଲ ଉଠୁନି। ଆମର ଅବସ୍ଥା ଏଇଆ, ଆମେ ଚାଷ ଉପରେ ନିର୍ଭର କରିଛୁ। କେନାଲ ଆଜ୍ଞା ପୁରା ଭୁଲ, ଦଳ ପୁରା ଜାମ୍, କେନାଲରେ ତ ପାଣି ଆସୁନି ବିଲକୁଲ।
କେନ୍ଦ୍ରାପଡ଼ା ବ୍ଲକର କଂସାର, ଆୟବା, ଓସ୍ତପୁର, ପୁରୁଷୋତ୍ତମପୁର, ଆୟବାର ଭଳି ବିଭିନ୍ନ ବ୍ଲକର ଚାଷୀ ଏ କେନାଲ ଉପରେ ନିର୍ଭର କରନ୍ତି। ଚାଷୀ ପ୍ରତିବର୍ଷ ନିଜ ଜମିକୁ ପାଣି ପହଞ୍ଚାଇବା ପୂର୍ବରୁ ଏହାକୁ ସଫା କରିବା କଥା। ଚାଷ ଜମିରେ ତଳି ପଡ଼ିଯିବା ପରେ ବି କେନାଲ ସଫା ହୋଇପାରିନି। ତେବେ ସବୁ ବର୍ଷ ଭଳି ଚଳିତ ଥର ବି ଜଳକର ଦେଇଛନ୍ତି ଚାଷୀ। ଅପରପକ୍ଷେ ଖୁବ୍ ଶୀଘ୍ର କେନାଲ ସଫେଇ କରାଯିବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି।
ଅନାବନା ଯେଉଁ ସହରରୁ ଯେଉଁ ଏଇ ଯେଉଁ ଜଳ, ବିଭିନ୍ନ ପ୍ରକାର ନର୍ଦ୍ଦମା ଜଳ କେନାଲରେ ପଶିକି ସେଇଟାକୁ ଦୂଷିତ କରୁଛି। ସେଇଟା ପାଇଁ ଆମେ ଗୋଟେ ପ୍ରପୋଜାଲ୍ ସରକାରଙ୍କ ପାଖରେ ରଖିଛୁ। ସହରର 3 କିଲୋମିଟର ପର୍ଯ୍ୟନ୍ତ ଯେଉଁ ଆମେ କରିବା ପାଇଁ ବୋଥ୍ ସାଇଡ଼୍ରେ ରିଟେନିଂ ୱାଲ୍ କରିକିରି ତାକୁ ସରକାରଙ୍କ ପାଖରେ ବିଚାରାଧୀନ ଅଛି।
ସେଇଠି ଯେଉଁ ଯେଉଁ ଜାଗାରେ ଦଳ ଭର୍ତ୍ତି ହେଇଛି ବା ଯେଉଁ ଯେଉଁ ଜାଗା ଡିସଚାର୍ଜ ହେଇପାରୁନି କେନାଲରୁ ପାଣି ଟେଲ୍ ଏଣ୍ଡ ପର୍ଯ୍ୟନ୍ତ, ସେମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଇମିଡ଼ିଏଟଲି ତାର ରିପେୟାର କାମ ଟେକଅପ୍ କରିବା ପାଇଁ और ଭେଜିଟେସନ୍ ଯେଉଁ ଫ୍ଲୋଟିଂ ଭେଜିଟେସନ୍ ରହୁଛି ତାକୁ କ୍ଲିୟର କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
ବ୍ରିଟିଶ ଅମଳରୁ ଚାଷୀଙ୍କୁ ଜଳସେଚନ ପାଇଁ କଟକ ଜୋବ୍ରାରୁ କେନ୍ଦ୍ରାପଡ଼ା ଗଡ଼ାଖିଆ ନିକଟକୁ ସଂଯୋଗ ହୋଇଥିଲା ଗୋବରୀ କେନାଲ। ହେଲେ ରକ୍ଷଣାବେକ୍ଷଣ ଅଭାବ ଫଳରେ ଏବେ ପୋତି ହେବାକୁ ବସିଲାଣି। କେନ୍ଦ୍ରାପଡ଼ାରୁ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।